ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଭାଷଣରେ ଦମ କେତେ ଥିସି ଟିକେ ପହଲା ଦେଖୁନ୍, ତାଙ୍କର ଭାଷଣର ଦମ ଦେଖୁନ୍।
और यूएस की डील को रद्द करके दिखा दीजिए। दम है तो करके दिखा दीजिए। मैं चैलेंज करता हूं नरेंद्र मोदी को कि आप हिंदुस्तान और यूएस की डील को रद्द करके दिखा दीजिए। दम है तो करके दिखा दीजिए। मैं चैलेंज करता हूं नरेंद्र
ହଁ ଦର୍ଶକ ବନ୍ଧୁ, ଭାଷଣ ଦେଖିଲେ। ମୋର୍ କହିବାର ଆଗରୁ, ଭିଡ଼ିଓ ବନାବାର ଆଗରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ତ ରାହୁଲ ଗାନ୍ଧୀ ବିଷୟରେ ମୁଇଁ କିଛି କହୁଛେଁ ଆଜି। ରାହୁଲ ଗାନ୍ଧୀ ତାଙ୍କର ଭାଷଣ, ଅନେକ ଭାଷଣ ମାନକେ ଆପଣମାନେ ଦେଖିଥିବେ। ଭାଷଣର ଆରମ୍ଭରୁ ପ୍ରାୟ ଭାଷଣରେ କାଣା ସେ କହେସନ୍ ରାହୁଲ ଗାନ୍ଧୀ, କାଣା ଆପଣମାନେ ଅନୁମାନ କରୁଛନ୍ ଏ ରାହୁଲ ଗାନ୍ଧୀଙ୍କର ଭାଷଣରେ? ଇଆଡ଼େ ଅନ୍ୟ ପାର୍ଟି ସେଟାକେ ସେ ଅନ୍ୟ ପାର୍ଟିକେ କଥା କଟାକୁଟି ବିରୋଧୀ କଥା ମାନେ ହେସି। ତ ଏମାନଙ୍କର କଥାବାର୍ତ୍ତାନୁ ଜଣାଯାଉଛି ତାଙ୍କର ଭାଷଣରେ କେତେ ଦମ ଅଛି। ମୁଇଁ କହୁଛେଁ, ତାଙ୍କର ଭାଷଣରେ ବହୁତ ବଢ଼ିଆ ଦେଶର ଉନ୍ନତି ଲାଗି ସେ କଥାବାର୍ତ୍ତା କରୁଛନ୍, ବହୁତ ଭଲ୍ କହୁଛନ୍। ହେଲେ ଗୁଟେ କଥା କାଣା ଆପଣମାନେ ମନେ ରଖିପାରୁଛନ୍ ଦର୍ଶକ ବନ୍ଧୁ? ଏ ପ୍ରାୟ ଭାଷଣରେ ହିନ୍ଦୁସ୍ଥାନ ବୋଲିକରି କହୁଛନ୍, ହିନ୍ଦୁସ୍ଥାନ। ଆର୍ ସେ ସମ୍ବିଧାନକେ ସଦାବେଲେ ଏନ୍ତା ଦେଖେଇକରି ସେ କଥା ଲାଗୁଛନ୍, ଆର୍ ସେ ସଦାବେଲେ ହିନ୍ଦୁସ୍ଥାନ କହୁଛନ୍। ଆପଣମାନେ କହୁନ୍ ତ ଦର୍ଶକ ବନ୍ଧୁ, ଏଟା ହିନ୍ଦୁସ୍ଥାନ ଏ କେଁ କି ଭାରତ ଏ କି ଇଣ୍ଡିଆ ଏ? ତ ଇନୁ ଜଣା ପଡ଼ୁଛେ ସଫା ସଫା ଯେ ରାହୁଲ ଗାନ୍ଧୀ ବି ଚାହୁଁଛନ୍ ଯେ ଭାରତର ନାଁକେ, ଇଣ୍ଡିଆର ନାଁକେ ହିନ୍ଦୁସ୍ଥାନ ବନାବାର ଲାଗି। ମୁଇଁ ପ୍ରାୟ ତାଙ୍କର ଭାଷଣ ଦେଖିଛେଁ ଯେ ହିନ୍ଦୁସ୍ଥାନ। ରାହୁଲ ଗାନ୍ଧୀର କୁଜି ନେତାମାନେ ଯେନ୍ମାନେ ଅଛ ଆମର ପାଇକମାଲ ଅଞ୍ଚଳରୁ, ମୁଁ ପାଇକମାଲ ପାଖରେ, ଆପଣମାନେ ସମସ୍ତେ ଜାଣିଛନ୍। ତ ବର୍ତ୍ତମାନ ଓଡ଼ିଶାର ପିସିସି ସଭାପତି କିଏ ଅଛେ କଂଗ୍ରେସ ପାର୍ଟିର? ଇ ମୋର୍ ଭିଡ଼ିଓକେ ପଠାଉନ୍ ତାର୍ ନିକେ, ତାପରେ ଏଇ କଥାକେ ରାହୁଲ ଗାନ୍ଧୀ ନିକେ ପଠାବେ ଯେ ସଦାବେଲେ ରାହୁଲ ଗାନ୍ଧୀ କହୁଛନ୍, ପ୍ରାୟ ଭାଷଣରେ କହେସନ୍ ଯେ ହିନ୍ଦୁସ୍ଥାନ। ବେଲେ ରାହୁଲ ଗାନ୍ଧୀ ବି ଚାହୁଁଛନ୍ ଯେ ମାନେ ଭାରତର ନାଁ ଆର୍ ଇଣ୍ଡିଆ ଯେନ୍ କହୁଛୁଁ, ଭାରତ ଯେନ୍ କହୁଛୁଁ, ଇ ନାଁକେ ମିଟାବାର୍ ଲାଗି ରାହୁଲ ଗାନ୍ଧୀ ବି ଚାହୁଁଛନ୍। ଇନୁ ସିଧା ସିଧା ଜଣା ପଡ଼ୁଛେ। ନହେଲେ ଆମର୍ ଦେଶର ନାଁ ହଉଛେ ଭାରତ ବା ଇଂଲିଶରେ ଆମେ ଇଣ୍ଡିଆ କହୁଛୁଁ। ହିନ୍ଦୁସ୍ଥାନ ତ ନାଇଁ ସେ, ଖାଲି ହିନ୍ଦୁମାନଙ୍କର ଦେଶ ତ ନାଇଁ ସେ, କି ଖାଲି ମୁସଲିମ ମାନଙ୍କର ଦେଶ ନାଇଁ ସେ, କି ଖ୍ରୀଷ୍ଟିଆନ ମାନଙ୍କର କି ଦେଶ ନାଇଁ ସେ, କି ଖାଲି ବୌଦ୍ଧିଷ୍ଟ ମାନଙ୍କର, ଇସାଇ, ଶିଖ, ସାଇ ଯେତ୍କି ବି ଧର୍ମର ଲୋକ ଅଛୁଁ, ଏଟା କାହାରିର ସ୍ୱତନ୍ତ୍ର ଧର୍ମର ତ ଦେଶ ନାଇଁ ସେ ଯେ ଏଟା ଇସଲାମ ରାଷ୍ଟ୍ର କରିଦେଇ ପାରମା କି ବୌଦ୍ଧ ରାଷ୍ଟ୍ର କରିଦେଇ ପାରମା କି ଖ୍ରୀଷ୍ଟିଆନ ରାଷ୍ଟ୍ର କରିଦେଇ ପାରମା କି ହିନ୍ଦୁସ୍ଥାନ ରାଷ୍ଟ୍ର କରିଦେଇ ପାରମା। ଏଇଟା ତ ସମ୍ଭବ ନାଇଁ ସେ। ସବୁ ଜାତି ଧର୍ମର ଲୋକ ମିଶିକରି ବିଦେଶୀମାନକେ ହଟେଇଛନ୍ ଆର୍ ଆମର୍ ଦେଶ କେ ବିଦେଶୀ ହାତରୁ ମୁକୁଲେଇଛନ୍। ଇଥି ସବୁ ଜାତି ଧର୍ମର ହାତ ଅଛେ। ସମସ୍ତେ ଲାଗିକରି ବ୍ରିଟିଶ ମାନକେ ହଟେଇଛନ୍ ଆର୍ ଆମର୍ ଦେଶକେ ମୁକୁଲେଇଛନ୍ ଆଉ ଆମେ ସ୍ୱାଧୀନ ହିସାବରେ ଅଛୁଁ। ସେଟା ଆମେ ସମସ୍ତେ ଭାରତୀୟମାନେ ଜାଣିଛୁଁ, ଇଣ୍ଡିଆବାସୀ ଜାଣିଛୁଁ। ହେଲେ ଇଏ ରାହୁଲ ଗାନ୍ଧୀ ସଦାବେଲେ ହିନ୍ଦୁସ୍ଥାନ କହୁଛେ, ସଦାବେଲେ ହିନ୍ଦୁସ୍ଥାନ। ତାର ପ୍ରାୟ ଭାଷଣରେ ସେ ହିନ୍ଦୁସ୍ଥାନ କହୁଛେ। ବାବୁ, ମାନୁଛେ ତାର ଭାଷଣରେ ଦମ ଅଛେ, ସେ ବହୁତ ବଢ଼ିଆ କଥା କହୁଛନ୍, ଉଚ୍ଚ ଶିକ୍ଷିତର କଥା କହୁଛନ୍, ସୁନ୍ଦର ମୁଇଁ ମାନଲି। ହେଲେ ପ୍ରାୟ ଭାଷଣରେ ଖାଲି ହିନ୍ଦୁସ୍ଥାନ। ଏଇଟା ହିନ୍ଦୁସ୍ଥାନ ନାଇଁ ସେ ବାବୁ, ଏଇଟା ଭାରତ ଏ, ଏଇଟା ଇଣ୍ଡିଆ ଏ। ଇନୁ ସବୁ ଜାତି ଧର୍ମର ଲୋକ ବସବାସ କରିପାରବେ। ଧର୍ମ ନିରପେକ୍ଷ ରାଷ୍ଟ୍ର ଏ। ମୁଇଁ କେନ୍ସି ଜାତି, କେନ୍ସି ଧର୍ମକେ ଆକ୍ଷେପ ନି କରବାର ଦର୍ଶକ ବନ୍ଧୁ। ଯେନ୍ଟାକି ମୁଇଁ ସମସ୍ତଙ୍କୁ, ଯେନ୍ଟା ଆମର ଭାରତର ସମ୍ବିଧାନରେ ଅଛେ, ଯେନ୍ଟା ଆମର ଭାରତୀୟ ଆଇନରେ ଅଛେ, ସେ କଥା ମୁଇଁ କହୁଛେଁ। ଆମର ଭାରତ ଦେଶ ଖାଲି ହିନ୍ଦୁସ୍ଥାନ ନାଇଁ ସେ, କି କୌଣସି ବୌଦ୍ଧିଷ୍ଟ ସ୍ଥାନ ନାଇଁ ସେ, କି ଖ୍ରୀଷ୍ଟିଆନ ସ୍ଥାନ ନାଇଁ ସେ, କି ମୁସଲିମ ସ୍ଥାନ ନାଇଁ ସେ, କି ଇସାଇ ସ୍ଥାନ ନାଇଁ ସେ। ଏଇଟା ଭାରତ ହେ, ଏଇଟା ଇଣ୍ଡିଆ ହେ। ତ ଏ ରାହୁଲ ଗାନ୍ଧୀ ବି ଚାହୁଁଛେ ଯେ ସବୁବେଲେ ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ।
ତାର ଯେତେ ଭାଷଣରେ ଦେଖ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଏଇଟା ସବୁ ଜାତି ଧର୍ମର ଦେଶ ହେ। ହେଲେ କଥା କାଁ ହେଲା ଯେ କହୁଛେ, ମୁଇଁ ତ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ କହେସି। ହେଲେ ଆପଣମାନେ ବୁଝିପାରୁଛନ୍ କେଁ? ଦେଶର ଲୋକ ବୁଝି ପାରୁଛନ୍ କେଁ? ଜାତି ଧର୍ମକେ ନେଇକରି ଝଗଡ଼ା ହଉଛନ୍, ହିଂସା ହଙ୍କାର ହଉଛନ୍, ଭେଦଭାବ କରୁଛନ୍। କିନ୍ତୁ ମୁଇଁ ତ ଏଇ ଜିନିଷ ନେଇ ଚାହେଁ, ଆଉ ମୁଇଁ ଏଟାକେ ମୋତେ ଭଲ ନି ଲାଗେ ଜାତି ଧର୍ମକେ। ହେଲେ ଇନୁ ଖାଲି ହିନ୍ଦୁସ୍ଥାନ ଲଗେଇଦେଲେ ଖାଲି ହିନ୍ଦୁମାନଙ୍କର ଦେଶ କାଁ ଏଇଟା? ଖାଲି ହିନ୍ଦୁମାନେ ରହିପାରବେ କେଁ? ଆଉ ବାକି ଧର୍ମର ଲୋକ ରହି ନି ପାରନ୍ କେଁ? ହେଁ? ତ ରାହୁଲ ଗାନ୍ଧୀ ଆଜ୍ଞା, ଆପଣ ଦୟାକରି ମୋର୍ କଥାକେ ନଜର ରଖୁନ୍। ଆର୍ ଇନର୍ ଯେତ୍କି ବି ତାକର କୁଜି ନେତାମାନେ ଅଛରେ ବାବୁ, କୁଜି ନେତାମାନେ ଯେନ୍ମାନେ ଅଛନ୍, କୁଜିନୁ ନେଇକରି ବଡ଼ ତକ୍, ଏମଏଲଏ ପ୍ରାର୍ଥୀ ତକ୍, ଆଉ ବଡ଼ ବଡ଼ କାଣା କାଣା ପିସିସି ସଭାପତି କିଏ କେନ୍ ମାନେ ଅଛନ୍ ଯେ, ଇ କଥାକେ ରାହୁଲ ଗାନ୍ଧୀ ନିକେ ପହଞ୍ଚଉନ୍। ରାହୁଲ ଗାନ୍ଧୀ ଜାନିପାରବେ ଇଟା ହିନ୍ଦୁସ୍ଥାନ ଏ କି ଭାରତ ଏ କି ଇଣ୍ଡିଆ ଏ ଜି। ତାକର କଥାରେ ତ ଦମ ଅଛେ, ମୁଇଁ ମାନୁଛେଁ। ହେଲେ ଆଜ୍ ତକ୍ ଲେ ଜାନି ନି ପାରଲେ କେଁ ଯେ ଆମର୍ ଦେଶ କାଣା ଏ, ହିନ୍ଦୁସ୍ଥାନ ଏ କି ଇଣ୍ଡିଆ ଏ କି ଭାରତ ଏ? ବେଲେ ଏମାନେ କହୁଛ ଗୁଟେ କଥା, କରୁଛ ଗୁଟେ କଥା। ଇ ସବୁ ଦଲର ଲୋକ, ଇ ସବୁ ପାର୍ଟିର ଲୋକ, ଏମାନେ ରାଜନୀତି ଲାଗି ଜାଣା ବି କରିପାରନ୍ ତାର୍ ମାନେ। ହେଁ? ଏମାନେ ଜାଣା ବି କହିପାରନ୍, ଜାଣା ବି କରିପାରନ୍, ଏମାନଙ୍କର କିଛି ଇଟା ନିନ ନିଜର ପାୱାର ଲାଗି। ହେଁ? ଇଟା ଗୁଟେ କଥା କେଁ? ଇଟା ଗୁଟେ କଥା ନୁହେଁ ସେ। ତ ଏଇ ସଦାବେଲେ ମୁଇଁ ପ୍ରାୟ ଦେଖୁଛେଁ ବାବୁ, ସଦାବେଲେ ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ କହୁଛନ୍ ଖାଲି। ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ। ଆଜ୍ଞା, ଇଟା ଖାଲି ହିନ୍ଦୁସ୍ଥାନ ନାଇଁ ସେ, କି ଇଟା ମୁସଲିମ ଥାନ ନାଇଁ ସେ, କି ଇସାଇ ସ୍ଥାନ ନାଇଁ ସେ, କି ଖ୍ରୀଷ୍ଟିଆନ ସ୍ଥାନ ନାଇଁ ସେ, କି ବୌଦ୍ଧିଷ୍ଟ ସ୍ଥାନ ନାଇଁ ସେ। ଏଇଟା ହଉଛେ ଭାରତ, ଇଣ୍ଡିଆ। ଆମର୍ ଦେଶ ହଉଛେ ଭାରତ, ଇଣ୍ଡିଆ। ସେ ହିସାବେ କହବାର୍ କଥା। ସେ ଯେତେ ବି ଭାଷଣ ମାରୁଛନ୍ ସେ ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ, ଏଇଟା ମତେ ଠିକ୍ ନି ଲାଗବାର୍। କାଁ ହେଲା ଯେ ଆମର୍ ଭାରତ ଦେଶ ହଉଛେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଟା ଆପଣମାନେ ସମସ୍ତେ ଜାନିଛନ୍। ମୋର୍ କହେବାର୍ ମାନେ କୌଣସି ଲୋକଙ୍କୁ ବିରୋଧ କରା ନାଇଁ ଯିବାର୍ ଏବଂ ଯେନ୍ଟା ଆମର୍ ଦେଶର ନିୟମ କାନୁନ ଅଛେ, ତାର୍ ବିଷୟରେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ଏଇ କଥା କେତେ ଦୂର ଠିକ୍ ଆପଣମାନେ ବିଚାର କରବେ ଦର୍ଶକ ବନ୍ଧୁ। କିଛି ଲୋକକେ ମୋର୍ କଥା ଖରାପ ଲାଗିପାରେ, ନିଶ୍ଚିତ ଭାବେ ଖରାପ ଲାଗ୍ବା। କାଁ ହେଲା ଯେ ସତ୍ କଥା କହେଲେ ଏମାନକେ ରଟ୍ କରସି, ସତ୍ ରାସ୍ତାରେ ହିଁ ଚାଲି ନି ପାରନ୍। ଏମାନେ ଅସତ୍ୟା, ଝୁଠା, ଲଟପଟିଆନ୍, ଯେନ୍ଟା ନିୟମ ଏ ତାହାକେ ଫଲୋ ନି କରନ୍। ମାକେ ମା ତ କହେମୁ ନାଇଁ, ମାକେ ମାଇ କହେମା କେଁ? ଏଟା ସମ୍ଭବ ଏ କେଁ? ମାକେ ମାଇ କହିପାରମା କେଁ? ଏଟା କହୁନ୍ ନ, ଏଟା ସମ୍ଭବ ତ ନାଇଁ ସେ। ଯେନ୍ଟା ନିୟମ ଏ ସେଟା ମାନିକରି ଚଲବାର୍ ପଡ଼ବା। ଖାଲି ଭାରତରେ ଆମେ ମୁସଲମାନ ମାନେ ରାଜ କର୍ମୁ ବୋଇଲେ ତ ନି ହୁଏ, କି ଖାଲି ଆମେ ଖ୍ରୀଷ୍ଟିଆନ ମାନେ ରାଜ କର୍ମୁ ବୋଇଲେ ତ ନି ହୁଏ, କି ଆମେ ହିନ୍ଦୁ ମାନେ ରାଜ କର୍ମୁ ବୋଇଲେ ତ ନି ହୁଏ। ଏଟା ସମସ୍ତଙ୍କର ଏ, ପୃଥିବୀ ବି ସମସ୍ତଙ୍କର ଏ। ଆମର ପୃଥିବୀରେ ବି କୋଣ ଅନୁକୋଣନୁ ଯେତେ ଲୋକ୍ ଅଛନ୍, ସବୁ ଜାଗାରେ ସମସ୍ତ ଜାତି ଧର୍ମର ଲୋକ୍ ଅଛନ୍। ଖାଲି ଭାରତର କଥା ନାଇଁ ସେ ତ ଯେ ରାହୁଲ ଗାନ୍ଧୀ ଖାଲି ଏକଦମ ଭାରି ସଦାବେଲେ ବାବୁ ଏକଦମ ହିନ୍ଦୁସ୍ଥାନ, ହିନ୍ଦୁସ୍ଥାନ। ରାହୁଲ ଗାନ୍ଧୀ ବାବୁ, ହିନ୍ଦୁସ୍ଥାନ କହବାଟା ବନ୍ଦ କର, ଭାରତ କହ, ଶିଖ, ଇଣ୍ଡିଆ କହ। ଇମାନେ ଖାଲି ସଦାବେଲେ ଜାତି ଧର୍ମକେ ନେଇକରି ଲଢ଼େଇ କରି କରି ଭୋଟ ନେବେ, ଏମାନଙ୍କର ବୁଦ୍ଧି ଏଇଟା। ତ ଆପଣମାନେ ବିଚାର କରବେ ଦର୍ଶକ ବନ୍ଧୁ, ମୋର୍ କଥା କେନ୍ତା ଲାଗିଛେ। ଆର୍ ଇନର୍ କଂଗ୍ରେସ ପାର୍ଟିର କୁଜି ନେତାମାନକେ କହେମି, ଇ କଥା ରାହୁଲ ଗାନ୍ଧୀ ପାଖକେ ପହଞ୍ଚୁ, ରାହୁଲ ଗାନ୍ଧୀ ଜାଣିପାରବା ମୁଇଁ କାଣା କହିଛେଁ ଯେ, ଜାଣିପାରବେ। ମୁଇଁ ସମ୍ବଲପୁରିଆ ଲୋକ୍, ସମ୍ବଲପୁରୀ ଭାଷା, କିଛି ଭାଷାରେ ଇଆଡ଼େ ସିଆଡ଼େ ହେଇପାରଲେ ହେଇଥିବା ବୋଇଲେ କ୍ଷମା କରବେ। ଦର୍ଶକ ବନ୍ଧୁ, ଜୁହାର।